ଆମ ଜାଗାରେ ଆସିକି ପହଞ୍ଚି ଯାଇଛ। ଏଇଠି ଆମକୁ ମାଫ କରିଦିଅ। ଆମେ ତମକୁ ଏମିତି ବାନ୍ଧିବା ପାଇଁ ବାଧ୍ୟ ହେଲ, ପ୍ରାଣ ଖାଉଛ, ବାନ୍ଧି ନଥାନ୍ତ। ଭାରି କଷ୍ଟ ହଉଥିବ ନା? ଆମେ ଖୋଲି ଦଉଛୁ। ତମେ ଡରୁଛ? ଆରେ ଡରୁଛ କାହିଁକି? ଏମାନେ ଆମ ଦୋସ୍ତି ତିଆରି ପରା। ହଁ, ଏମାନେ ଆମକୁ ମାନେ ତମକୁ ଆଉ ମତେ ସ୍ୱାଗତ କରିବା ପାଇଁ ଆଇଛନ୍ତି। ଆସ ଆସ ଆସ, ଗାଡ଼ି ବାହାରକୁ ଆସ। ଆସ। ଏଇଠି ଆମେ କହିଲ ପରା ଏମାନେ ଆମର ସାଙ୍ଗ। ଗୋଟାଏ ମିନିଟ୍ ରୁହ। ଆସ, ବାହାରକୁ ଆସ। ଆମେ ଆମ ସାଙ୍ଗମାନଙ୍କ ସାଙ୍ଗରେ ତମର ଦେଖା କରେଇଦବ। ଆସ। ରାଧିକା, ଆମେ ତମକୁ ବାହାରକୁ ଆଇବା ପାଇଁ କହିଲ ପରା। ତମେ ଏମିତି କ'ଣ ପାଇଁ କରୁଛ? ଆଗରୁ ତ ତମେ ଆମର ସବୁ କଥା ମାନି ଯାଉଥିଲ ନା, ଏବେ କ'ଣ ହେଇଛି ତମର? ଦେଖ ରାଧିକା, ତମେ ଆମକୁ ଜୋର ଜବରଦସ୍ତି କରିବା ପାଇଁ ଉସ୍କାଉନି କହିଦେଉଛି। ଏବେ ତମେ ନିଜେ ନିଜେ ବାହାରକୁ ଆଇବ ନା ମତେ ବାଧ୍ୟ ହେଇକି ଜୋର ଜବରଦସ୍ତି କରିବାକୁ ପଡ଼ିବ? ଆସ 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 ଆସ, ବାହାରକୁ ଆସ, ବାହାରକୁ। ଆରେ
ଆସ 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 ଆସ। କି ରାଗ ତମର! ଆସ ଆସ, ଆଗକୁ ଆଗକୁ ଆଗକୁ।
ଭାଉଜ ନମସ୍କାର। ଆଉ ବାଡ଼ି ସବୁ କିଛି ରେଡ଼ି ତ?
ସବୁ ଏକଦମ ସେଟ୍ ହେଇକି ଅଛି ଭାଇ।
ୟାଙ୍କୁ ତମ ଭିତରକୁ ନେଇଯାଅ।
ଏ ହାରାମଜାଦି, ଦେବୀ ଗୋଟେ ବ୍ରହ୍ମ ଚଟକଣି ଯେ ତୋ ଫୁଟାଣି ଛାଡ଼ିଯିବ।
ଅବେ କ'ଣ କହିଲୁ ବେ? ରାଧିକାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ପାଇଁ ତୁ ସାହସ କେମିତି କଲୁ ବେ? ତତେ କ'ଣ ଜଣା ନାହିଁ? ମ୍ୟାଡାମ, ରାଧିକା ମ୍ୟାଡାମ, ଇଜ୍ଜତର ସହିତ କଥାବାର୍ତ୍ତା ହବ, ବୁଝିଲୁ? ଅବେ ସମସ୍ତେ କାନ ଖୋଲିକି ଶୁଣିନିଅ, କେହି ବି ଯଦି ରାଧିକାଙ୍କ ସାଙ୍ଗରେ ଅଭଦ୍ରାମି କରିବ, ମଣି ତମର ଏମିତି ଅବସ୍ଥା କରିବି ତେମେ ମାନେ ଭାବି ବି ପାରିବନି।
ଭୁଲ ହେଇଗଲା ଭାଇ, ମାଫ କରିଦିଅ, ମୁଁ ଟିକେ ରାଗିଗଲି ତ।
ନାଇଁ ମ, ତୁ ରାଗିବୁ ବାବା? ରାଗ ନା ତୁ ତ ପାକେଟରେ ରଖିବୁ। ଭଗିଆ, ସେ ରାଗ ଯଦି ରାଧିକା ମ୍ୟାଡାମକୁ ଦେଖେଇବୁ ନା, ତ ମୁହଁ ଭାଙ୍ଗିଦେବି।
ମାଫ କରିଦେ ମ୍ୟାଡ଼ାମ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଏକଦମ ଇଜ୍ଜତର ସହିତ ନେଇ ରୁମ୍ରେ ଛାଡ଼ିଦେବୁ।
ଆପଣ ଯଦି ନ ଯିବେ, ଜଗା ଭାଇ ମୁଁ ଚଟଣି ବନେଇଦେବେ।
ଜଗା, ଛାଡ଼ିଦେ ମତେ ପ୍ଲିଜ। ଛାଡ଼, ଛାଡ଼ ମତେ, ଛାଡ଼ ମତେ ପ୍ଲିଜ। ପ୍ଲିଜ ଛାଡ଼ିଦେ ମତେ ଜଗା।
ଶୁଣ, ତେମାନେ ୟାଙ୍କ ଉପରେ କଡ଼ା ନଜର ରଖିବ, ବୁଝିଲ? ଆମେ ଟିକେ ଆଉଛୁ। ରାଧିକାଙ୍କ ସାଙ୍ଗରେ କେହି ବି ଅଭଦ୍ରାମି କଲେ ଆମେ ବରଦାସ୍ତ କରିପାରିବୁନି। ହେଲେ ଆମେ ନିଜେ ତାଙ୍କ ସାଙ୍ଗରେ କ'ଣ କଲ? ଯାହାକୁ ଆମେ ଏତେ ଭଲ ପାଅ, ତାଙ୍କ ଉପରେ ଆମେ ଆଜି ହାତ ଉଠେଇଲ। ଯେ କେହି ବି ରାଧିକାଙ୍କ ସାଙ୍ଗରେ ଅଭଦ୍ରାମି କରିବ, ଏଇ ନେଖା ଅବସ୍ଥା ହବ ତାର।
ସାତ୍ୱିକ, ତମେ କୋଉଠି ଅଛ? ପ୍ଲିଜ ମତେ ନର୍କରୁ ବାହାର କର, ବଞ୍ଚେଇ ଦିଅ ମତେ ସାତ୍ୱିକ, ବଞ୍ଚେଇ ଦିଅ।
ଇଏ ମୁଁ କ'ଣ କଲି? ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ରାଧିକାଙ୍କୁ ମୁଁ ଏକୁଟିଆ କ'ଣ ପାଇଁ ଛାଡ଼ିଦେଲି? ଏକଥା ଭଲ ଭାବରେ ଜାଣିକି ଯେ ସେ ତାଙ୍କ ଉପରେ ବିପଦ ଅଛି, ତାପରେ ବି ମୁଁ ତାଙ୍କୁ ରକ୍ଷା କରିପାରିଲିନି। ମୋ ପାଇଁ, ଖାସ୍ ମୋ ପାଇଁ ରାଧିକା ମୋଠୁ ଅଲଗା ହେଇଗଲେ। ଏସବୁ ଯାହା କିଛି ବି ହେଇଛି ମୋ ପାଇଁ ହିଁ ହେଇଛି।
ନାଇଁ ସତୀକ, ଏମିତି ଅଧୈର୍ଯ୍ୟ ହେଲେ କେମିତି ଚଳିବ? ନିଜକୁ ସମ୍ଭାଳ ସତୀକ।
କେମିତି ସମ୍ଭାଳିବି ନିଜକୁ? ଆରେ ମୁଁ ତ ରାଧିକାଙ୍କୁ ସମ୍ଭାଳି ପାରିଲିନି, ରକ୍ଷା କରିପାରିଲିନି ତାଙ୍କୁ। ସେ ଜଗା ମୋ ଆଖି ସାମ୍ନାରେ ରାଧିକାଙ୍କୁ ଉଠେଇକି ନେଇଗଲା, ଆଉ ମୁଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି ମୁଁ।
ମୁଁ ଜାଣିଛି ସାତ୍ୱିକ ଯେ ତମକୁ ଏବେ କେମିତି ଲାଗୁଥିବ। ଆମେ ସମସ୍ତେ ଧୋକାରେ ରହିଗଲୁ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏତେ ସିକ୍ୟୁରିଟି ଥାଇକି ସେ ଜଗା ସେଠି କେମିତି ଆସିଲା? ଅବଶ୍ୟ ବିରାଜ ତାକୁ ସାହାଯ୍ୟ କଲା। ସେ ଯାହା ବି ହଉ, ଆମେ ରାଧିକାଙ୍କୁ ପ୍ରୋଟେକ୍ଟ କରିପାରିଲେନି, ଆଉ ଏଇଟା ଆମ ପୋଲିସ ବାଲାଙ୍କର ଅଯୋଗ୍ୟତା ଛଡ଼ା ଆଉ କିଛି ବି ନୁହଁ। ସତରେ ସାତ୍ୱିକ, ମୋତେ ବି ବହୁତ ଖରାପ ଲାଗୁଛି। ହେଲେ ସାତ୍ୱିକ, ଏଇ ସମୟରେ ଆମେ ଯଦି ଦୁର୍ବଳ ହେଇଯିବା ଆଉ ଅତି ସହଜରେ ହାର ମାନିଯିବା, ତାହେଲେ ରାଧିକାକୁ ଆମେ କେମିତି ଖୋଜିବା? ସାତ୍ୱିକ, ଟିକେ ଭାବିଲ, ସେ ବିଚାରୀ ଏବେ କେଉଁ ଅବସ୍ଥାରେ ଥିବେ?
ଏଇଆ ଭାବି ଭାବି ମୋ ପ୍ରାଣ ବାହାରି ଯାଉଛି ଯେ ସେ ହାରାମ ଜାଦା ଜଗା ମୋ ରାଧିକାଙ୍କ ସହିତ କେଜାଣି।
ତମେ ଭଗବାନଙ୍କ ପାଖରେ ପ୍ରାର୍ଥନା କର ଯେ ରାଧିକା ସୁରକ୍ଷିତ ରୁହନ୍ତୁ, ତାଙ୍କର ଯେମିତି କିଛି ବି ନ ହଉ।
ହଁ ସାତ୍ୱିକ, ରାଧିକାଙ୍କର କିଛି ବି ହବନି, ତାଙ୍କୁ ତାଙ୍କ ସାଇ ବାବା ରକ୍ଷା କରିବେ।
ଆମେ ଯେମିତି ବି ହଉ ରାଧିକାଙ୍କୁ ଖୋଜି ନିଶ୍ଚୟ ପାଇବା। ସାତ୍ୱିକ, ତମେ ଜମାରୁ ବି ଚିନ୍ତା କରନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ବାସ୍ ସାତ୍ୱିକ, ପ୍ରଥମେ ଖାଲି ତମେ ତମ ନିଜକୁ ସମ୍ଭାଳ, ପ୍ଲିଜ୍।
କଣ କଲି ମୁଁ? କଣ ହେଇଗଲା?
ସାତ୍ୱିକ ସମ୍ଭାଳିବା ଏବେ ଭାରି ମୁସ୍କିଲ ହେଇଗଲାଣି। ସେ ପୁରାପୁରି ଭାଙ୍ଗି ପଡ଼ିଛି। ରାଧିକା ନ ମିଳିଲା ଯାଏ ସେ ଜମାରୁ ଶାନ୍ତି ପାଇବନି।
ନୂଆ ବୋହୂଙ୍କୁ ଖୋଜିବା ପାଇଁ ମୁଁ ମୋ ଲୋକମାନଙ୍କୁ ଲଗେଇ ଦେଇଛି ବୈଶାଳୀ। ମିଳିଯିବେ ନୂଆ ବୋହୂ। ନୂଆ ବୋହୂ ତ ନିଶ୍ଚୟ ମିଳିଯିବେ, କିନ୍ତୁ ମିଳିବା ଯାଏଁ ଆମକୁ ସାତ୍ୱିକକୁ ସମ୍ଭାଳିକି ରଖିବାର ଅଛି।
ଏସବୁ ମୋରି ପାଇଁ ହେଇଛି, ମୋରି ପାଇଁ ହେଇଛି। ଏସବୁ ଯାହା ବି କିଛି ହେଇଛି ମୋରି ପାଇଁ ହେଇଛି ଜମିଦାର ବାବୁ। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ମତେ ଦଣ୍ଡ ଦିଅନ୍ତୁ ଜମିଦାର ବାବୁ, ଦଣ୍ଡ ଦିଅନ୍ତୁ, ମତେ ଦଣ୍ଡ ଦିଅନ୍ତୁ। ମୋ ପୁଅ ସାତ୍ୱିକ ଯୋଉ କଷ୍ଟରେ ଅଛି, ଯୋଉ ଯନ୍ତ୍ରଣା ଦେଇ ଗତି କରୁଛି, ତା ପାଇଁ କେବଳ ମୁଁ ହିଁ ଦାୟୀ। ମୁଁ ଦାୟୀ, କେବଳ ମୁଁ ଦାୟୀ, ମୁଁ ହିଁ ଦାୟୀ ସବୁ ପାଇଁ। ଆରେ ମୁଁ ମା ହେଇ ମୋ ନିଜ ପୁଅ, ମୋ ନିଜ ରକ୍ତକୁ ଚିହ୍ନି ପାରିଲିନି। କେମିତି ମା ମୁଁ, ଠିକ ମତେ ମୁଁ ତା ଭାବନାକୁ କେବେ ବି ବୁଝିପାରିଲିନି। ତାକୁ ସବୁବେଳେ ଦୁଃଖ ଯନ୍ତ୍ରଣା ଦେଲି, ସବୁବେଳେ ଦୁଃଖ ଯନ୍ତ୍ରଣା ଦେଲି, ସବୁବେଳେ ତା ସାଙ୍ଗରେ ଖାଲି ଅନ୍ୟାୟ କଲି। ନା ତାକୁ ସ୍ନେହ ଆଦର ଦେଲି, ନା ତାକୁ ସାହାରା ଟିକେ ଦେଲି। ସବୁବେଳେ ଖାଲି ତାକୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଲି, ଆଘାତ ଦେଇ ଚାଲିଲି।
ତା କଷ୍ଟକୁ କେବେ ବି ବୁଝିଲିନି। ମୁଁ ସବୁବେଳେ ସବୁବେଳେ ସବୁ କଥାରେ ତା ଇଚ୍ଛା ବିରୁଦ୍ଧରେ ଗଲି। ତା ଜୀବନରେ, ତା ସୁଖ ସାଥିରେ ମୁଁ ମା ହେଇକି ବିଷ ଭରିଦେଲି, ବିଷ ଭରିଦେଲି। ମୁଁ ବିରାଜର ସ୍ନେହ ଆଦରରେ ଏମିତି ଅନ୍ଧ ହେଇଗଲି ଯେ ତାର କୌଣସି ଭୁଲକୁ ମୁଁ ଦେଖିପାରିଲିନି। ଜମିଦାର ବାବୁ, ପୁତ୍ର ମୋ ପାଉଣା ଆଜି ମୁଁ ପାଇଯାଇଛି। ବିରାଜର ସବୁ ଭୁଲ କଥାରେ, ତାର ସବୁ ଭୁଲ କାମରେ ତାକୁ ସହଯୋଗ କଲି, ସମର୍ଥନ କଲି। ଏମିତିକି ମୋ ପୁଅର ସବୁଠୁ ବଡ଼ ଖୁସି, ସବୁଠୁ ବଡ଼ ଖୁସି ମୁଁ ତାଠୁ ଛଡ଼େଇ ନେଲି, ଛଡ଼େଇ ନେଲି ତାଠୁ, ଛଡ଼େଇ ନେଲି ତାଠୁ, ଛଡ଼େଇ ନେଲି। ମୋ ପୁଅ ସାତ୍ୱିକର ପିଲାକୁ ମୁଁ ମାରିଦେଲି, ମୋ ଭାଇ ମାରିଦେଲି। ମୋ ଭଳି ଖରାପ ମା ଏ ଦୁନିଆରେ ନଥିବେ, କେହି ବି ନଥିବେ। ସାତ୍ୱିକ ଏକଦମ ଠିକ କଥା କହୁଥିଲା। ମୁଁ ନିଜକୁ ମା କହିବାର ଅଧିକାର ମୋର ନାହିଁ। ମୋ ପୁଅ ସାତ୍ୱିକ ସାଙ୍ଗରେ ମୁଁ ସବୁବେଳେ ଅନ୍ୟାୟ ହିଁ କଲି, ସବୁବେଳେ ଅନ୍ୟାୟ କଲି, ଅନ୍ୟାୟ କଲି।
ପଦ୍ମା, ତମେ ସବୁବେଳେ ଭୁଲ ନିଷ୍ପତ୍ତି ନେଲ ଆଉ ଭୁଲ ଲୋକଙ୍କୁ ସହଯୋଗ କଲ। ଏମିତିକି ତମେ ମତେ, ତମ ସ୍ୱାମୀକୁ ଧୋକା ଦେଲ। ଏବେ ମୋ ଆଗରେ ତମର ଏମିତି ଯାତ୍ରା କରିବା ଦରକାର ନାହିଁ। ଏ ଯେଉଁ ସବୁ କୁମ୍ଭୀର କାନ୍ଦଣା କାନ୍ଦୁନ, ଦରକାର ନାହିଁ ଏମିତି କାନ୍ଦିବା। କାହିଁକି ନା ପଦ୍ମା, ତମେ ଯାହା ବି ସବୁ ଭୁଲ କରିଛ, ସେ ଭୁଲ ପାଇଁ ତମକୁ ମୁଁ କେବେ ବି କ୍ଷମା କରିବି ନାହିଁ, କେବେ ବି ନୁହେଁ। ତମେ ଚାହିଁଲେ ମହଲରେ ରହିପାରିବ ପଦ୍ମା, କିନ୍ତୁ ତମକୁ ଆଉ ସେ ଜାଗା କେବେ ବି ମିଳିବ ନାହିଁ ଯୋଉଟା ତମର ହେଇକି ଥିଲା। ହଁ, ଆଉ ଗୋଟେ କଥା, ଆଜିଠାରୁ ତମେ ବୈଶାଳୀ ରୁମରେ ରହିବ।
ପଦ୍ମା ଯାହା କଲା ସେଥିପାଇଁ ଜମିଦାର ବାବୁ ତାକୁ କଠୋର ଦଣ୍ଡ ଦେଲେ, ତାକୁ ସେ କ୍ଷମା କଲେନି। ଯେଉଁଦିନ ଜମିଦାର ବାବୁ ମୁଁ ଯେଉଁ ସତକୁ ବର୍ଷ ବର୍ଷ ହେଲା ଲୁଚେଇକି ରଖିଛି ସେ କଥାଟା ଜାଣିବେ, ସେଦିନ ସେ ମୋତେ ଜୀବନରୁ ମାରିଦେବେ।
Jewelers presents Nua Bohu,